ବନ୍ଧୁମାନେ, ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି। ଗପଟି ପ୍ରତ୍ୟେକ ଅଭିଭାବକମାନଙ୍କ ପାଇଁ, ପିଲାମାନଙ୍କୁ ଆମେ କେମିତି ସଙ୍ଗତ ଦେବା ଦରକାର। ଥରେ ଗୋଟେ ରାଜ୍ୟର ରାଜା ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି। ଶିକାର କରୁଥିବା ସମୟରେ ବହୁତ ଜୋରେ ବର୍ଷା ପବନ ଆସିଛି। ବର୍ଷା ପବନକୁ ଡରି ତାଙ୍କ ଘୋଡ଼ାଟି କ'ଣ କରିଛି ନା ଜୋରରେ ଦୌଡ଼ିବାକୁ ଲାଗିଛି। ଘୋଡ଼ାଟି ଦୌଡ଼ିଲା ପରେ ରାଜା ଦେଖିଛନ୍ତି ପାଖରେ ଗୋଟେ କୁଡ଼ିଆ ଦେଖାଯାଉଛି। ଭାବିଛନ୍ତି, ମୁଁ ଏ କୁଡ଼ିଆରେ କିଛି ସମୟ ବିଶ୍ରାମ ନେଇଯିବି। ଯେତେବେଳେ ରାଜା କୁଡ଼ିଆ ଦୁଆର ମୁହଁକୁ ଯାଆନ୍ତି, ତ ଏକ ଶୁଆ ବଡ଼ ପାଟିରେ ଡାକ ଛାଡ଼ୁଛି ଯେ, ଦସ୍ୟୁ, ଦୌଡ଼ି ଆସ, ଦୌଡ଼ି ଆସ, ରାଜା ଆସିଲେଣି, ରାଜାଙ୍କୁ ବାନ୍ଧି ପକାଅ, ମାରିଦିଅ, ବହୁତ ଗହଣା ଗାଣ୍ଠି ତାଙ୍କ ପାଖରେ ଅଛି, ତାକୁ ଛଡ଼େଇ ନିଅ, ଦସ୍ୟୁ ଦୌଡ଼ି ଆସ, ରାଜାଙ୍କୁ ମାଡ଼ି ବସ, ମାରି ପକାଅ। ରାଜା ସେଠି ଅଟକି ଯାଇଛନ୍ତି କୁଡ଼ିଆ ପାଖରେ। ଦେଖିକିନା ଆଶ୍ଚର୍ଯ୍ୟ ହେଇଛନ୍ତି, ଗୋଟେ ଶୁଆ ଏମିତି କ'ଣ ପାଇଁ ଡାକ ଛାଡ଼ୁଛି? ତ ଭୟଭୀତ ହେଇଯାଇଛନ୍ତି। ଭୟଭୀତ ହେଇକି ସେ କୁଡ଼ିଆରୁ ଦୁଆର ମୁହଁରୁ ଫେରି ଆସିଛନ୍ତି। ଫେରି ଆସି ପୁଣି ରାଜା ଦୌଡ଼ିବାକୁ ଲାଗିଛନ୍ତି। ପୁଣି କିଛି ବାଟ ଗଲା ପରେ ଆଉ ଗୋଟିଏ କୁଡ଼ିଆ ଦେଖିଛନ୍ତି। ତ ଭାବିଛନ୍ତି ଏଇ କୁଡ଼ିଆ ଭିତରକୁ ଯାଉଛି, ଚାଲିଯିବେ। ଯେତେବେଳେ ସେ କୁଡ଼ିଆ ଦୁଆର ମୁହଁକୁ ଯାଆନ୍ତି, ତ ଆଉ ଏକ ଶୁଆ ଡାକ ଛାଡ଼ିଛି, ଋଷି ମହାଶୟ, ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ, ଆମ ରାଜା ଆସିଲେଣି, ରାଜାଙ୍କୁ ପାଛୋଟି ଆଣନ୍ତୁ, ରାଜାଙ୍କୁ ବିଶ୍ରାମ କରିବାର ସୁଯୋଗ ଦିଅନ୍ତୁ, ରାଜା ଓଦା ହେଇଯାଇଛନ୍ତି, ତାଙ୍କର ସେବା ସତ୍କାର କରନ୍ତୁ। ତ ଏ କଥା ଶୁଣିଲା ପରେ ରାଜା ପୁରା ଖୁସି ହେଇଯାଇଛନ୍ତି। ରାଜା କହିଛନ୍ତି, ମନେ ମନେ ଭାବିଛନ୍ତି ସେ ଶୁଆ କଥା। ତାପରେ ଏ ଶୁଆର କଥା ଶୁଣି ତାଙ୍କୁ ବହୁତ ଖୁସି ଲାଗିଛି। ତ କୁଡ଼ିଆ ଭିତରକୁ ଆସିଛନ୍ତି। କୁଡ଼ିଆ ଭିତରକୁ ଆସି ଭାବିଛନ୍ତି ଏଇଟା ବହୁତ ଭଲ ଜାଗା ନିଶ୍ଚୟ। ତ ଋଷି ମହାଶୟଙ୍କୁ ଯାଇକି ଦେଖା କରିଛନ୍ତି। ଯେତେବେଳେ ଋଷି ମହାଶୟଙ୍କୁ ଦେଖା କରିଛନ୍ତି, ସେଠୁ ରାଜା ପଚାରିଛନ୍ତି ଯେ ପୂର୍ବରୁ ମୁଁ ମଧ୍ୟ ଗୋଟେ କୁଡ଼ିଆ ଭିତରକୁ ଯାଇଥିଲି, ଆଉ ସେଠି ସେ ଶୁଆଟେ ଚିତ୍କାର କରି ଡାକିବାକୁ ଲାଗୁଥିଲା, ଦସ୍ୟୁ, ରାଜାଙ୍କୁ ମାଡ଼ି ବସ, ବାନ୍ଧି ପକାଅ, ସୁନା ଗହଣା ସବୁ ଛଡ଼ାଇ ନିଅ। କିନ୍ତୁ ଯେତେବେଳେ ଆପଣଙ୍କ ଆଶ୍ରମକୁ ଦୁଆର ମୁହଁକୁ ଆସିଲି, ଆପଣ ପାଳିଥିବା ଶୁଆଟି କହୁଛି ଯେ ଋଷି ମହାଶୟ, ଦୌଡ଼ି ଆସନ୍ତୁ, ଆମ ରାଜା ଆସିଲେଣି, ତାଙ୍କୁ କୁଡ଼ିଆ ଭିତରକୁ ନେଇ ଆସନ୍ତୁ, ସେ ଓଦା ହେଇଯାଇଛନ୍ତି, ତାଙ୍କୁ ସେବା ସତ୍କାର କରନ୍ତୁ, ଖାଇବାକୁ ଦିଅନ୍ତୁ, ବିଶ୍ରାମର ସୁଯୋଗ ଦିଅନ୍ତୁ। ମୁଁ କିଛି ବୁଝିପାରୁନି ମହାଶୟ, ଗୋଟେ ଶୁଆ ଏମିତି କାହିଁ କହୁଛି, ଆପଣଙ୍କ ଶୁଆଟି କଥା ମୋତେ ଭଲ ଲାଗୁଛି କାହିଁକି? ତ ଋଷି ମହାଶୟ ସେଠି କହିଲେ, କିଛି ଦିନ ତଳେ ବହୁ ଜୋରେ ଏଇ ବର୍ଷା ପବନରେ ଗଛରୁ ଦୁଇଟି ଶୁଆ ଛୁଆ ଗଳି ପଡ଼ିଥିଲେ। ତ ଗୋଟିଏ ଛୁଆ ମୁଁ ଆଣି ପାଳିଥିଲି, ଆଉ ଗୋଟିଏ ଛୁଆ ସେ ଜଙ୍ଗଲ ଭିତରେ ରହୁଥିବା ସେ ଡାକୁଟି ଆଣି ପାଳିଥିଲେ। ତ ଦେଖନ୍ତୁ ବନ୍ଧୁମାନେ, ତ ଆସୋସିଏସନ୍ର ପ୍ରଭାବ କ'ଣ ଅଛି? ତ କଥାରେ ଅଛି, ଜେସି ସଙ୍ଗତ ଏସି ରଙ୍ଗତ। ତ ଯେତେବେଳେ ଆମେ ପିଲାମାନଙ୍କୁ ବଢ଼ଉଛେ ଛୋଟରୁ, ପିଲାମାନଙ୍କୁ ଆମେ, ପିଲାମାନେ ହେଲେ ସାଦା କାଗଜ, ଫାଙ୍କା ସିଲଟ, ଆମେ ସେଥିରେ ଯାହା ଲେଖିବା ସେଇଆ ଲେଖି ହେଇଯିବ। ତେଣୁ ବନ୍ଧୁମାନେ, ଆମେ ପିଲାମାନଙ୍କୁ ଭଲ ଶିକ୍ଷା ଦେବା, ଗୋଟେ ଭଲ ଆସୋସିଏସନ୍ ଦେବା। ଯଦି ଭଲ ଆସୋସିଏସନ୍ ଦେବା, ତ ପିଲା ନିଶ୍ଚିନ୍ତ ଭାବରେ ଭଲ ହେଇକି ବାହାରିବ ସମାଜରେ। ଯଦି ସବୁ ପିଲା, ସବୁ ବାପା ମା', ସବୁ ଅଭିଭାବକ ଆମେ ପିଲାମାନଙ୍କୁ ଏହିପରି ଭାବରେ ଗଢ଼ିବା, ତ ଆମ ଦେଶରେ କ'ଣ, ଆମ ପୃଥିବୀରେ ଆଉ ସନ୍ତ୍ରାସବାଦୀ ରହିବେ ନାହିଁ, ଆଉ ଚୋରି ଡକାୟତ ହେବ ନାହିଁ। ତ ବନ୍ଧୁମାନେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଗଛରେ ଛଚିନ୍ଦ୍ରା ଜାଣିଥିବେ, ଛଚିନ୍ଦ୍ରା ବଢ଼େ, ପୁରା ଛୋଟ ଥିଲାବେଳେ ତା ଲାଞ୍ଜରେ ଯଦି ପଥର ବାନ୍ଧି ଦିଆଯାଏ, ତାହେଲେ ସେ ସିଧା ସିଧା ହେଇଯାଏ। ବଡ଼ ହେଲା ବେଳକୁ ସିଧା ଛଚିନ୍ଦ୍ରା ହୁଏ। କିନ୍ତୁ ବଡ଼ ହେଲା ପରେ ଆଉ ବାନ୍ଧିଲେ ତାହା ହୁଏନି, ତାହା ଭାଙ୍ଗିଯାଏ। ତ ସେହିପରି ପିଲାମାନଙ୍କୁ ପ୍ରଥମରୁ ଆମେ ଗୋଟେ ଭଲ ଆସୋସିଏସନ୍ ଦେବା। ଆମେ ଅଭିଭାବକମାନେ ସାଧାରଣତଃ ଚିନ୍ତା କରୁ କ'ଣ ନା, ମୋ ପିଲା ସବୁଥିରେ ଫାଷ୍ଟ ହେଉ, ସବୁଥିରେ ଭଲ କରୁ। ପାଠଟା ନିଜ ଆୟତ୍ତର କଥା। ଆମେ ପିଲାକୁ ଯେତିକି ସମୟ ପଢ଼େଇବା ବା ପିଲାର ଯଦି ଆଗ୍ରହ ଆସିବ, ସେ ଅଧିକ ପରିଶ୍ରମ କରିବ, ସେ ଭଲ ପାଠ ପଢ଼ିପାରିବ, ଭଲ ରେଜଲ୍ଟ ପାଇପାରିବ, ଭଲ ଚାକିରି ବି କରିପାରିବ। କିନ୍ତୁ ଭଲ ପିଲାଟେ ହେବା, ଭଲ ମଣିଷଟେ ହେବା ପାଇଁ ସେମିତିଆ ଆସୋସିଏସନ୍ ଦରକାର, ସେମିତିଆ ସଙ୍ଗତ ଦରକାର। ତ ବନ୍ଧୁମାନେ, ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।